ଆଜି ଆମେ ଆମ ପବିତ୍ର ଭାରତର 76ତମ ସ୍ୱାଧୀନତା ଦିବସ ପାଳନ କରୁଛେ ଆଉ ଏକ ଭାରତୀୟ ଭାବରେ ନିଜକୁ ଗର୍ବିତ ମନେ କରୁଛେ। କିନ୍ତୁ ଜଣେ ଭାରତୀୟ ଭାବେ ଗର୍ବ କରିବା ଆଗରୁ ଥରେ ନିଜକୁ ପଚାରିବା, ଯେଉଁମାନଙ୍କ ପାଇଁ ଆଜି ମୁଁ ସ୍ୱାଧୀନ, ତାଙ୍କୁ ଉଚିତ ସମ୍ମାନ ଦେଉଛି ତ? ମୋ ଦେଶ ମୋ ଠାରୁ ଯାହା ଆଶା କରେ ତାହା ମୁଁ ପୂରଣ କରୁଛି ତ? ମୁଁ ମୋ ଦେଶର ନୀତି ନିୟମ ସବୁ ମାନୁଛି ତ? ମୋ ଆଖି ଆଗରେ ଘଟୁଥିବା ଛୋଟରୁ ଛୋଟ ଦୁର୍ନୀତିଟିକୁ ଦେଖି ଚୁପ୍ ରହି ନଯାଇ ମୁଁ ତାର ପ୍ରତିବାଦ କରୁଛି ତ? ସ୍ୱଚ୍ଛ ଭାରତ ଦିନ ଝାଡ଼ୁ ଧରି କେବଳ ଫଟୋ ନ ଉଠାଇ ବରଂ ସବୁଦିନ ଗୋଟେ ଛୋଟରୁ ଛୋଟ, ଏମିତିକି ସେ କାଗଜ ଟୁକୁଡ଼ାଟିଏ ହେଉ ମଧ୍ୟ, ତାକୁ ମୁଁ ନେଇ ଅଳିଆ ଡବାରେ ପକାଉଛି ତ? ବସ୍ କିମ୍ବା ଟ୍ରେନରେ ମୋର ଦିବ୍ୟାଙ୍ଗ ଭାଇ ଭଉଣୀ ଓ ମହିଳାଙ୍କ ପାଇଁ ଥିବା ସିଟ୍ରେ ତାଙ୍କୁ ବସିବାକୁ ନ ଦେଇ ମୁଁ ଆଉ ବସି ରହୁନି ତ? ମୋ ଦେଶକୁ ଯେତେବେଳେ ଜଣେ ବିଦେଶୀ ଅତିଥି ଆସୁଛନ୍ତି, ମୋର ଲାଭ ପାଇଁ ତାଙ୍କୁ ମୁଁ ବିଭିନ୍ନ ପ୍ରକାରରେ ଠକି ଦେଉନି ତ? ବିଭିନ୍ନ ସରକାରୀ ଅନୁଷ୍ଠାନ ଯେମିତିକି ସ୍କୁଲ, କଲେଜ, ବିଭିନ୍ନ ଅଫିସ ଇତ୍ୟାଦିରେ ଯଦି ଅଯଥାରେ ବଲ୍ବ, ଫ୍ୟାନ୍ କିମ୍ବା ଏସି ଚାଲୁଛି କିମ୍ବା ଟ୍ୟାପ୍ଟିଏ ଖୋଲା ରହି ପାଣି ନଷ୍ଟ ହେଉଛି, ତାକୁ ମୁଁ ବନ୍ଦ କରୁଛି ତ? ମୁଁ ଯେତେବେଳେ ଟ୍ରାଫିକ୍ ପୋଷ୍ଟରେ ଛିଡ଼ା ହେଉଛି, ମୋ ଗାଡ଼ି କି ସାଇକେଲର ଚକ ଜେବ୍ରା କ୍ରସିଂ ଉପରେ ରହୁନି ତ? ମୁଁ ସର୍ବସାଧାରଣ ସ୍ଥାନରେ ସିଗାରେଟଟିଏ ଟାଣି ଅନ୍ୟକୁ ହଇରାଣ କରୁନି ତ? ଯେଉଁଠି ଇଚ୍ଛା ସେଇଠି ପାନ ଗୁଟକା ଖାଇ ଛେପ ପକାଇ ଦେଉନି ତ? ମୁଁ ମୋ ଦେଶର ନାରୀମାନଙ୍କୁ ଠିକ୍ ସମ୍ମାନ ଦେଉଛି ତ? କୌଣସି ଉପାୟରେ ବି ହଉ ମୁଁ ମୋ ଦେଶର ଐତିହ୍ୟ ଆଉ ମୋ ଦେଶର ପରିବେଶକୁ ନଷ୍ଟ କରୁନି ତ? ମୁଁ ମୋ ଦେଶର ସରକାରୀ ସମ୍ପତ୍ତିକୁ ନଷ୍ଟ ନ କରି ତାକୁ ଯଥାସମ୍ଭବ ସୁରକ୍ଷା ଦେଉଛି ତ? ମୁଁ ନିର୍ବାଚନ ସମୟରେ 500 1000 ଟଙ୍କା ପାଇଁ ମୁଁ ମୋର ମତ ବିକି ଦେଉନି ତ? ଆଉ ବର୍ତ୍ତମାନ ସବୁଠାରୁ ମୁଖ୍ୟ ପ୍ରଶ୍ନ, ମୋ ଦେଶ ପାଇଁ, ମୋ ସମାଜ ପାଇଁ, ମୋ ପରିବାର ପାଇଁ ମୋର ଯାହା ବି କର୍ତ୍ତବ୍ୟ ତାହା ମୁଁ ଠିକ୍ ଭାବରେ କରୁଛି ତ? ଚାଲନ୍ତୁ ନା ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ଆଉ ଆମର ଏ ମହାନ ଦେଶର ଜଣେ ଭଲ ନାଗରିକ ହେବା ପାଇଁ ଚେଷ୍ଟା କରିବା। ଫ୍ରେଣ୍ଡସ୍, ଆମ ଦେଶ ପାଇଁ ଆମର ଯେଉଁ ଭଲ ପାଇବା ରହିଛି, ତାହା କେବଳ ଗୋଟେ ଦିନ ପତାକା ଉଡ଼ାଇ କିମ୍ବା 15 ଦିନ ହ୍ୱାଟ୍ସଆପ୍, ଫେସବୁକ୍ର ଡିପିରେ ତ୍ରିରଙ୍ଗା ରଖିବାରେ ସୀମିତ ନ ହେଉ। ଓପିଟକ୍ସ ତରଫରୁ ଆପଣଙ୍କୁ ଏ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ।